ୟୁଜି 2026 ପରୀକ୍ଷା ରଦ୍ଦ। ପେପର ଲିକ୍ ଅଭିଯୋଗ ପରେ ନିଟ୍ ପରୀକ୍ଷା ବାତିଲ ଘୋଷଣା କଲା ଏନ୍ଟିଏ। ମାମଲାର ସିବିଆଇ ତଦନ୍ତ ନିର୍ଦ୍ଦେଶ। ପୁନଃ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ କୌଣସି ନୂଆ ଫି ଦେବାକୁ ପଡ଼ିବ ନାହିଁ। ମୌସୁମୀ ଆସିବାକୁ ବାଟ ସଫା। 20 ତାରିଖରେ ବର୍ଷାର ଆଗମନ। ଆଣ୍ଡାମାନରେ ପହଞ୍ଚିବ ମୌସୁମୀ। ଭାରତୀୟ ପାଣିପାଗ ବିଭାଗର ଆକଳନ। 14ରୁ 20 ମଧ୍ୟରେ ଦକ୍ଷିଣ ପଶ୍ଚିମ ବାୟୁ ପ୍ରବାହ ଶକ୍ତିଶାଳୀ ହେବା ସହିତ ବଢ଼ିବ ବର୍ଷା ପରିମାଣ। ତାମିଲନାଡୁ ରାଜନୀତିରେ ବଡ଼ ଧରଣର ବିସ୍ଫୋରଣ। ଏଆଇଏଡିଏମ୍କେର ବଡ଼ ବିଭାଜନ। ବିଜୟଙ୍କୁ ମିଳିଲା 30 ବିଧାୟକଙ୍କ ସମର୍ଥନ। ସମର୍ଥନ ଜଣାଇଲେ ସିଭି ସନମୁଗମଙ୍କ ଗୋଷ୍ଠୀ। ଆସନ୍ତାକାଲି ଫ୍ଲୋର ଟେଷ୍ଟ ପୂର୍ବରୁ ବଡ଼ ଘୋଷଣା। ମଧ୍ୟପ୍ରାଚ୍ୟରେ ବଢ଼ିଲା ଯୁଦ୍ଧର ଆଶଙ୍କା। ଇରାନ ଉପରେ ୟୁଏଇର ଗୋପନୀୟ।